ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବ୍ୟବସାୟୀମାନେ ଆଜି ସାରା ଦେଶରେ ବନ୍ଦ ପାଳନ କରୁଛନ୍ତି। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଦିନିକିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ସମୟରେ ବ୍ୟାବସାୟିକ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ ରଖାଯିବ। ସକାଳ 6ରୁ ସନ୍ଧ୍ୟା 12 ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ପାଳନ କରାଯିବ। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ସଭା ସହିତ ଶହୀଦଙ୍କ ପରିବାର ପାଇଁ ଅର୍ଥ ସଂଗ୍ରହ କରାଯିବାର କାର୍ଯ୍ୟକ୍ରମ ରହିଛି। ବନ୍ଦକୁ ସମର୍ଥନ କରି ଓଡ଼ିଶାରେ ମଧ୍ୟ ଦୋକାନ ବଜାର ସକାଳ 6ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିରେ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପକୁ କିନ୍ତୁ ସାମିଲ କରାଯିବ ନାହିଁ। ରାଜ୍ୟରେ ପ୍ରାୟ 20 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ସନ୍ଧ୍ୟା 6ଟାରେ ଭୁବନେଶ୍ୱରରେ ଓଡ଼ିଶା ବ୍ୟବସାୟୀ ମହାସଂଘ କାର୍ଯ୍ୟାଳୟରୁ ଏକ ମହମବତୀ ଶୋଭାଯାତ୍ରା ବାହାରି ରାଜଭବନ ନିକଟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯିବ। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦେଶର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ପୁଲୱାମା ଆତଙ୍କବାଦୀ ଆତ୍ମହତ୍ୟା ଆତଙ୍କବାଦୀ ଆକ୍ରମଣ ପରେ 40 ଜଣ ସିଆର୍ପିଏଫ୍ ଯବାନଙ୍କ ଶହୀଦ ହେବା ପରେ ସମଗ୍ର ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ସମସ୍ତେ ପାକିସ୍ତାନକୁ ସମାଲୋଚନା କରିବା ପାଇଁ କେହି କୌଣସି ଦୃଷ୍ଟିରୁ ପଛାଇ ନାହାନ୍ତି ଏବଂ ତା ସହିତ ପାକିସ୍ତାନ ବିରୋଧରେ ଆର୍ଥିକ କଟକଣା ପାଇଁ ଦାବି କରାଯାଉଛି। ପାକିସ୍ତାନରୁ ଆସୁଥିବା ସାମଗ୍ରୀ ଉପରେ 200% ଟ୍ୟାକ୍ସ ମଧ୍ୟ ବସାଇ ସାରିଛନ୍ତି କେନ୍ଦ୍ର ସରକାର ଏବଂ ମୋଷ୍ଟ ଫେଭର୍ଡ ନେସନ୍ ବା ସ୍ୱତନ୍ତ୍ର ଅନୁଗୃହୀତ ରାଷ୍ଟ୍ର ବୋଲି ଯାହା ପାକିସ୍ତାନକୁ ଦିଆଯାଇଥିଲା ମାନ୍ୟତା, ତାକୁ ମଧ୍ୟ ଭାରତ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଏବଂ ଏ ସମୟରେ ସାରା ଦେଶର ବ୍ୟବସାୟୀମାନେ ସାମ୍ନାକୁ ଆସିଛନ୍ତି, ଶହୀଦମାନଙ୍କୁ ସମର୍ଥନ କରିଛନ୍ତି ଏବଂ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦକୁ କଡ଼ା ନିନ୍ଦା କରିଛନ୍ତି। ସାରା ଦେଶରେ ବ୍ୟବସାୟ ପ୍ରତିଷ୍ଠାନ ଆଜି ଦିନକ ପାଇଁ ବନ୍ଦ ରଖିବା ପାଇଁ ଘୋଷଣା କରାଯାଇଛି ଏବଂ ରାଜ୍ୟରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ସକାଳୁ ସକାଳୁ ଭୁବନେଶ୍ୱରରେ କେମିତି ଦେଖୁଛନ୍ତି ଚିତ୍ର ଆଜି ବ୍ୟବସାୟ ପ୍ରତିଷ୍ଠାନ ବନ୍ଦର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ବଡ ବଡ ଦୋକାନ ଗୁଡିକ ଆପଣ ଜାଣିଥିବେ, ସେଗୁଡା ପ୍ରାୟ 10ଟା ପରେ ବେସିକାଲି ଜଣା ପଡିବ ସେମାନେ ପୁରା ଭାବରେ ଅଛନ୍ତି କି ନାହିଁ ଷ୍ଟ୍ରାଇକରେ, ଏବଂ ବର୍ତ୍ତମାନ ତ ବନ୍ଦ ଅଛି। କିନ୍ତୁ ଛୋଟ ଛୋଟ ଦୋକାନ ଗୁଡିକ ଖୋଲିବା ଆମେ ଦେଖୁ। ଆମେ ଭୁବନେଶ୍ୱର ସହରରେ ବୁଲିଲା ବେଳେ ଚନ୍ଦ୍ରପୁର, ଶୈଳେଶ୍ୱର ହଉ, ଛୋଟ ଛୋଟ ଦୋକାନ ଗୁଡିକ, ହସ୍ପିଟାଲ ପାଖରେ ଥିବା ଯୋଉଗୁଡା ଭେଣ୍ଡିଂ ଜୋନ୍, ସେଗୁଡିକ ଖୋଲା ଅଛି। କିନ୍ତୁ ବଡ ଦୋକାନୀ ମାନେ ସେମାନେ ସକାଳୁ ପ୍ରାୟ ବନ୍ଦ ରଖିଛନ୍ତି ଏବଂ 10ଟା ପରେ ଜଣା ପଡିବ। ତାପରେ ସନ୍ଧ୍ୟାରେ ସେମାନେ ମଧ୍ୟ ଆଜି ଗୋଟେ କ୍ୟାଣ୍ଡେଲ ରାଲି କରୁଛନ୍ତି। ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଯେଉଁଭଳି ଆହ୍ୱାନ ଦେଇଛନ୍ତି ବା ଅଲ ଇଣ୍ଡିଆ ଯୋଉ ଦେଇଛି, କନଫରେନ୍ସ ଇଣ୍ଡିଆନ ଟ୍ରେଡର୍ସ ଆସୋସିଏସନ ଯେଉଁଭଳି ଦେଇଛି, ତ ସମସ୍ତେ ଗ୍ରାଜୁଆଲି ଏଥିରେ କାହାକୁ ଫୋର୍ସ କରାଯାଉନି ଏବଂ ସେମାନେ ସ୍ୱେଚ୍ଛାକୃତ ଭାବରେ ଏଥିରେ ଭାଗ ନେବା କଥା। ଏବଂ ବର୍ତ୍ତମାନ ସୁଦ୍ଧା ଏହାର ଗୋଟେ ଆଂଶିକ ପ୍ରଭାବ ପଡିଛି କହିହେବ, କିନ୍ତୁ ଦିନ ବଢିବା ସହିତ ଏହାର ପ୍ରକୃତ ପ୍ରଭାବ କେତେ ତାହା କହିହେବ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।